ବିଜେପୁରରେ ବାଜିମାତ ପରେ ବିଜେଡି କ୍ୟାମ୍ପରେ ଉତ୍ସାହ। ରୀତା ସାହୁଙ୍କ ରେକର୍ଡ ବିଜୟ ପରେ ନିର୍ବାଚନ ପରିଚାଳନା କରୁଥିବା ଦଳୀୟ ନେତାଙ୍କୁ ପୁରସ୍କାର ମିଳିବା ନେଇ ରାଜନୈତିକ ମହଲରେ ଚର୍ଚ୍ଚା। ଏମାନଙ୍କୁ ଦଳର ସୁପ୍ରିମୋ ପୁରସ୍କାର ଦେବା ନେଇ ସମ୍ଭାବନା ରହିଛି। ସେପଟେ ବିରୋଧୀଙ୍କ ପରାଜୟର କାରଣ ଖୋଜୁଥିବା ବେଳେ ବରିଷ୍ଠ ରାଜନେତା ଦାମୋଦର ରାଉତଙ୍କର ବୟାନ ଯୋଗାଇଛି ଚର୍ଚ୍ଚାର ଖୋରାକ।
ଚର୍ଚ୍ଚାରେ ମନ୍ତ୍ରୀ ସୁଶାନ୍ତ ସିଂ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ପୂର୍ବତନ ମନ୍ତ୍ରୀ ସଞ୍ଜୟ ଦାସ ବର୍ମା, ପୂର୍ବତନ ସାଂସଦ କଳିକେଶ ସିଂଦେଓ, ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ। ବିଜେପୁରରେ ବିଜେଡିର ବିଗ୍ ୱିନ୍ ପରେ ଗ୍ରାଉଣ୍ଡ ମ୍ୟାନେଜମେଣ୍ଟରେ ଥିବା ଏହି ନେତାଙ୍କ ଉପରେ ସୁପ୍ରିମୋ ନବୀନ ପଟ୍ଟନାୟକ ଖୁବ୍ ଖୁସି। ନିର୍ବାଚନ ପୂର୍ବରୁ କମିଟି ଗଠନ କରି ଚାରି ନେତାଙ୍କୁ ଦେଇଥିଲେ ଦାୟିତ୍ୱ। ଆଉ ସଫଳତା ପରେ ଏବେ ଏହି ନେତାଙ୍କୁ ରିୱାର୍ଡ ମିଳିବ ବୋଲି ଆଲୋଚନା। ବିଜେପୁର ବିଜୟର ପ୍ରମୁଖ କାର୍ପଟଦାର ବିଧାୟକ ସୁଶାନ୍ତ ସିଂ ବର୍ତ୍ତମାନ ମନ୍ତ୍ରୀ ଥିବାରୁ ପଶ୍ଚିମ ଓଡ଼ିଶା ସାଂଗଠନିକ ସ୍ତରରେ ତାଙ୍କୁ ମିଳିପାରେ କୌଣସି ଅତିରିକ୍ତ ଦାୟିତ୍ୱ। ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ମଧ୍ୟ ଉପକୂଳ ଓଡ଼ିଶାର କିଛି ସାଂଗଠନିକ ଦାୟିତ୍ୱ ମିଳିବା ନେଇ ସମ୍ଭାବନା ରହିଛି। ତେବେ ପୂର୍ବତନ ମନ୍ତ୍ରୀ ସଞ୍ଜୟ ଦାସ ବର୍ମା କୌଣସି ଦାୟିତ୍ୱରେ ନଥିବାରୁ ସଂଗଠନ କିମ୍ବା ସରକାରୀ ସ୍ତରରେ ତାଙ୍କୁ ମିଳିପାରେ ବଡ଼ ଦାୟିତ୍ୱ। ଦଳର ମହିଳା ସଭାନେତ୍ରୀ ପଦ ଖାଲି ପଡ଼ିଥିବାରୁ ପୂର୍ବତନ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଅବସ୍ଥାପିତ କରାଯିବା ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। କଳିକେଶ ସିଂଦେଓଙ୍କୁ ମଧ୍ୟ କିଛି ଦାୟିତ୍ୱ ମିଳିପାରେ। ସଫଳତା ପାଇଁ ସମସ୍ତେ ସଭାପତିଙ୍କୁ କୃତଜ୍ଞତା ଜଣାଇଛନ୍ତି। ତେବେ କାହାକୁ ପୁରସ୍କାର ମିଳିବ କି ନାହିଁ ତାହା ସୁପ୍ରିମୋଙ୍କ ଉପରେ ନିର୍ଭର କରେ।
ଆୱାର୍ଡ କି ଆୱାର୍ଡ ମୁଁ ଜାଣିନି, କିନ୍ତୁ ରେକଗ୍ନିସନ୍ ନିଶ୍ଚୟ ସେମାନେ ସ୍ୱୀକୃତି ପାଉଛନ୍ତି ଏବଂ ସେମାନେ ଯେହେତୁ ଦଳ ପାଇଁ ଖଟିଛନ୍ତି, ସେଥିପାଇଁ ତାଙ୍କ ଆପ୍ରିସିଏସନ୍ ବି ଆମ ଦଳର ନେତା ବି ଡାକିକିରି ଆମମାନଙ୍କୁ ସମସ୍ତଙ୍କୁ ଆପ୍ରିସିଏସନ୍ ବି ଦେଇଛନ୍ତି। ଯେଉଁମାନେ ସେଠି ଖଟୁଥିଲେ ଏବଂ ଯେଉଁମାନେ ସବୁ କୋଅର୍ଡ଼ିନେଟ୍ କରୁଥିଲେ, ସମସ୍ତଙ୍କୁ ଦେଇଛନ୍ତି।
ଏପଟେ ଲଜ୍ଜାଜନକ ପରାଜୟ ପରେ କାରଣ ଖୋଜୁଛନ୍ତି ବିରୋଧୀ। ବିଜେପି ବିଧାୟକ ଜୟନାରାୟଣ ମିଶ୍ର କହିଛନ୍ତି, ଦଳ ପରାଜୟର ସମୀକ୍ଷା କରିବ। ବିଜେଡି ଲୋକଙ୍କୁ ଭୟଭୀତ କରି ଭୋଟ ହାତେଇଥିବା ସେ ଅଭିଯୋଗ କରିଛନ୍ତି। ସେହିପରି ପରାଜୟ ପାଇଁ ନିଜ ଦଳର ରଣନୀତିକୁ ଦାୟୀ କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ। ସେପଟେ ବିଜେପୁର ମାନସ ମନ୍ଥନକୁ ଅଧିକ ଟ୍ୱିଷ୍ଟ କରିଛନ୍ତି ପୂର୍ବତନ ମନ୍ତ୍ରୀ ଦାମୋଦର ରାଉତ। ଆଞ୍ଚଳିକ ଦଳ ଓ ନେତାଙ୍କ ପ୍ରତି ଲୋକଙ୍କ ଭଲ ପାଇବା ରହିଛି ବୋଲି ବିଜେପୁର ଫଳାଫଳ ପ୍ରମାଣିତ କରିଛି। ଫଳାଫଳକୁ ଦେଖିଲେ ନବୀନ ପଟ୍ଟନାୟକ ଏବେ ବି ଅପରାଜୟ ବୋଲି ପ୍ରଶଂସା କରିଛନ୍ତି ଦାମ। ସେହିପରି ବିଜେପି ଉପକୂଳ ଓଡ଼ିଶା ନେତାଙ୍କୁ ଦାୟିତ୍ୱ ଦେଇନଥିବାରୁ ଏଭଳି ଫଳାଫଳ ହୋଇଥିବା ସେ କହିଛନ୍ତି।
ଭୋଟ ବ୍ୟାଙ୍କ କମିବାର କାରଣ ଲୋକଙ୍କ ପାଖରେ ଆଉ କିଛି ବିକଳ୍ପ ନଥିଲା। ବିଜେପିକୁ ଦେଲେ ଆମେ 23ରୁ 24 ସବୁ, ଆଉ ତାଙ୍କ ସାଙ୍ଗରେ ଦେଲେ ସରକାରୀ ଦଳରେ ରହିବୁ ଏବଂ ସେମାନେ ଅନ୍ୟାନ୍ୟ ଜାଗାରେ ହେଉଥିବା ଅତ୍ୟାଚାରକୁ ସେମାନେ ଦେଖିଛନ୍ତି ଏବଂ ସେମାନେ ଗୋଟିଏ ବଡ଼ ଅତ୍ୟାଚାରରୁ ବଞ୍ଚିବା ପାଇଁ ବୋଧହୁଏ ଏଇ ନିଷ୍ପତ୍ତି ନେଲେ ବୋଲି ମୁଁ ଭାବୁଛି।
କ୍ୟାଣ୍ଡିଡେଟ୍ ଏକୁଟିଆ ବୁଲୁଥିଲେ, ଅଫିସରେ ଗଣ୍ଡେ ଲୋକ ନଥିଲେ, କେଉଁଠି ରାଲି ନାହିଁ, କଂଗ୍ରେସ ପତାକା ନାହିଁ, କଂଗ୍ରେସ ୱାର୍କର କେଉଁଠି ବୁଲୁନାହାନ୍ତି, କେଉଁଠି ସେମିତି ନାହିଁ। କେବଳ ଆମ ପିସି ସଭାପତି ନିରଞ୍ଜନ ପଟ୍ଟନାୟକ ପହଞ୍ଚିଲେ, ନରସିଂହ ମିଶ୍ର, ଆମେ ଯୋଡ଼େ ତିନୋଟି ମିଟିଂ କରିଛୁ ଏବଂ କୌଣସି ବୁଥରେ ବିଶେଷ କିଛି ଦିଆହେଇନି କି କେଉଁ ଲୋକ କିଛି ପାଇନାହାନ୍ତି, ୱାର୍କର ପାଇନାହାନ୍ତି।
ଯେ ନବୀନ ବାବୁ ଯେତିକି ଭୋଟ ପାଇଥିଲେ ତାଠୁ ବହୁ ଅଧିକ ଭୋଟ ପାଇଲେ ରୀତା ସାହୁ। ତେଣୁ ପ୍ରମାଣ ହେଇଗଲା ଯେ ଏଠି ଆଞ୍ଚଳିକ ଦଳ ଏବଂ ଆଞ୍ଚଳିକ ନେତା ଲୋକଙ୍କ ପାଖରେ ବେଶୀ ପ୍ରିୟ ଜାତୀୟ ଦଳ ଅପେକ୍ଷା।
ବିଜେପୁର ଫଳାଫଳ ରାଜ୍ୟ ରାଜନୀତି ଇତିହାସରେ ନୂଆ ଅଧ୍ୟାୟ ସୃଷ୍ଟି କରିଛି। ଆଉ ଏହି ଫଳାଫଳକୁ ନେଇ ବିରୋଧୀ ଧରାଶାୟୀ ହୋଇଥିବା ବେଳେ ବିଜେଡିର ମନୋବଳ ହୋଇଛି ଆକାଶ ଛୁଆଁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।